କରଞ୍ଜିଆ ବନସାହି ପଡ଼ିଆଠାରେ ହୋ ସମାଜ କଲଚରାଲ ଆସୋସିଏସନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପ୍ରଥମେ ସାଲରେ ପୂଜା ଅର୍ଚ୍ଚନା କରିବା ପରେ ବାଗୁନ ମୁଣ୍ଡାଙ୍କ ସଭାପତିତ୍ୱରେ ଏକ ସଭାର ମୁଖ୍ୟ ଅତିଥି ଭାବେ ସରପଞ୍ଚ ଜେମା ସୋରେନ ଏବଂ ସମ୍ମାନୀୟ ଅତିଥି ରୂପେ ସୁରେନ୍ଦ୍ରନାଥ ଚାତାର ଯୋଗ ଦେଇଥିଲେ। ଏହି ଅବସରରେ ପାଞ୍ଚ ପିଢ଼ି ସାମ୍ବାଦିକମାନଙ୍କୁ ସମ୍ମାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଇଞ୍ଜିନିୟର ବିଜୟ ପୂର୍ତ୍ତି ପରିଚାଳନା କରିଥିଲେ। ପରେ ପରେ ପରମ୍ପରାକୁ ଅନୁଯାୟୀ ମାଦଲ ତାଳେ ତାଳେ ସମସ୍ତେ ଝୁମିଥିଲେ। କରଞ୍ଜିଆରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାସ୍ତା ତିଆରି କରିବା ପାଇଁ ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଛାତ୍ରଛାତ୍ରୀ। ରାସ୍ତା ତିଆରି କରିବା ପାଇଁ ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଛାତ୍ରଛାତ୍ରୀ। ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। କେନ୍ଦୁଝରରେ ଥିବା ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୟାମ୍ପସକୁ ରାସ୍ତାଟିଏ ନଥିବାରୁ ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି ଛାତ୍ରଛାତ୍ରୀ। ଏହି ଅଦିନିଆ ବର୍ଷା ଯୋଗୁଁ ଏଠାକୁ ଯିବା ପାଇଁ ହେଲେ କାଦୁଅ ରାସ୍ତା ଦେଇ ଯିବାକୁ ପଡୁଛି ଏବଂ ଛାତ୍ରୀମାନଙ୍କୁ ଟ୍ରକ୍ ଡ୍ରାଇଭରଙ୍କ ଅଭଦ୍ରାମୀର ଶିକାର ହୋଇଥିବା ବେଳେ ଏହାର ପ୍ରତିବାଦ କରି ଆଜି ଶତାଧିକ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବି ପୂରଣ ନହେବା ପର୍ଯ୍ୟନ୍ତ ସେମାନେ ସେଠାରୁ ଉଠିବେ ନାହିଁ ବୋଲି କହିଛନ୍ତି।
ଆମର କିଛି ମାସ ପୂର୍ବରୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି ଆମ ରାସ୍ତା କାମ ହେଇନି ୟୁନିଭର୍ସିଟିରେ, କି ସେପଟେ ନାହିଁ, ୟୁନିଭର୍ସିଟି ପାଇଁ ସ୍ୱତନ୍ତ୍ର ଯିବା ପାଇଁ ଗୋଟେ ରାସ୍ତା ଅଛି। ତାପରେ ଆଜି ଗଲାବେଳକୁ ପୁରା ୟୁନିଭର୍ସିଟି ସାରା କାଦୁଅ ହେଇଛି।
ଆଉ ୟୁନିଭର୍ସିଟିକୁ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ରାସ୍ତା କାମ ଏବେ ଯାଇ ହେଇପାରୁନି। ଯେବେ ମାନେ ୟୁନିଭର୍ସିଟି କେବେଠୁ ଖୋଲା ହେଇସାରିଲାଣି, କିନ୍ତୁ କିଛି ବି ଫ୍ୟାସିଲିଟିଜ୍ ନାହିଁ। ଝିଅମାନେ ବହୁତ ସଫର କରୁଛନ୍ତି। ଆମମାନେ ଯେଉଁମାନେ ମେସ୍ରେ ରହୁଛୁ, ଘର ଛାଡ଼ିକି ଆମମାନେ ଏତେ ଦୂର ବାଟ ଆସିଛୁ ପଢ଼ିବା ପାଇଁ ସିର୍ଫ, ଆମ ରିସ୍କ କିଏ ନେବ? ମାନେ ଆସିଲା ବେଳେ ଟ୍ରକ୍ ଡ୍ରାଇଭର ମାନେ କହୁଛନ୍ତି, ଆମ ସହିତ ଯିବ କି? ଆଜି ଆମମାନେ ଯେତେବେଳେ ଆସୁଥିଲୁ, ଆମମାନେ ଦୁଇ ଜଣ, ଗୋଟେ ଟ୍ରକ୍ ଡ୍ରାଇଭର ସେଠି ରହିକି ଟ୍ରକ୍ ରଖିକି କହୁଛି, ଆମମାନଙ୍କ ସହିତ ଯିବ କି? ପଛପଟୁ ପିଲାମାନେ ଆସୁଛନ୍ତି, ଗୀତ ଗାଇ ଗାଇ ଆସୁଛନ୍ତି, କମେଣ୍ଟ ମାରି ମାରି। ସେଇ ପାଇଁ କିଏ ରେସ୍ପନ୍ସିବିଲିଟି ନେବ? ଆମର ଯଦି ରାସ୍ତାରେ କିଛି ହେଲା ତ ଅଥରିଟି ତା ପାଇଁ ରେସ୍ପନ୍ସିବଲ୍ ହେବ କି? ଆମମାନେ ସେଇ ଜିନିଷକୁ ନେଇକି ଆଜି ଦାବି କରୁଛୁ। ଆଉ ଆମମାନେ ଏଇଠୁ ସେତେ ପର୍ଯ୍ୟନ୍ତ ଉଠିବନି ଯେତେ ଯାଏଁ ଆମମାନଙ୍କୁ ନ୍ୟାୟ ମିଳିନି, ଆମମାନଙ୍କ ପାଇଁ କିଛି ସଲ୍ୟୁସନ୍ ନ ବାହାରିଛି।
ଆମେମାନେ ଡେଲି ହଇରାଣ ହେଉଛୁ ଯିବା ଆସିବା ପାଇଁ। ଫାର୍ଷ୍ଟ ତ ଆମର ଯେଉଁ ଆଗ ରାସ୍ତାଟା ଥିଲା, ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଥିଲା, ତ ସେଇଟାକୁ ବନ୍ଦ କରିଦିଆଗଲା। ନେକ୍ସଟ ଆମମାନଙ୍କର ଯେଉଁ ନୂଆ ରାସ୍ତା ଅଛି, ସେଇଟା ବହୁତ ଦୂର ଅଛି, ପ୍ଲସ୍ ଲୋନଲି ଅଛି, ଯେଉଁଠିକି ଗର୍ଲସ ମାନେ ସେଫ୍ଟି ଫିଲ୍ କରୁନାହାନ୍ତି। ଇଭେନ୍ ମୁଁ ସ୍କୁଟିରେ ଯାଉଛି, ଫେର୍ ବି ସେଫ୍ ଫିଲ୍ କରୁନି। ଯେଉଁମାନେ ଚାଲିକି ଆସୁଛନ୍ତି, ତାଙ୍କୁ ଟ୍ରକ୍ ଡ୍ରାଇଭର୍ସ ମାନେ କମେଣ୍ଟ କରୁଛନ୍ତି, ଆମ ସାଙ୍ଗରେ ଯିବ କି? ଆଉ ସେଇଟା ତ ଆମ ସେଫ୍ଟି, ଗର୍ଲସ ସେଫ୍ଟି ମାନଙ୍କର ପ୍ରୋବ୍ଲେମ୍ସ ରୋଡ଼ରେ। ପ୍ଲସ୍ ବର୍ଷା ଦିନ ଯେଉଁ ଏଇ 2 ଦିନ ହେଲା ବର୍ଷା ହେଇଛି, ତ ପୁରା ମଡି ଆଣ୍ଡ କାଦୁଅ ହେଇଯାଇଛି, ପୁରା ଦଲଦଲ ହେଇଯାଇଛି ରାସ୍ତା। ତ ସେଇଠି ଆମେ ସ୍କୁଟି ନେଇକି ଆସିପାରୁନୁ।
କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯଶୀପୁର ଥାନା 49 ଜାତୀୟ ରାଜପଥ ଟଙ୍ଗାବାଲିଠାରେ ଏକ ଟ୍ରଲରକୁ 12 ଚକିଆ ଟ୍ରକ୍ ଧକ୍କା ଦେବା ଫଳରେ ଟ୍ରଲର ଡ୍ରାଇଭର ଏବଂ ଟ୍ରକ୍ ଡ୍ରାଇଭର ଉଭୟ ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ 108 ଯୋଗେ କରଞ୍ଜିଆ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଅଣାଯିବା ପରେ ପ୍ରାଥମିକ ଚିକିତ୍ସା ପରେ ଅତି ଗୁରୁତରଙ୍କୁ କେଉଁଝର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଟ୍ରଲର ଡ୍ରାଇଭର ଟୁନା କୁମାର ବିହାରର ମୁଜାଫର ଜିଲ୍ଲାର ଏବଂ 12 ଚକିଆ ଡ୍ରାଇଭର କେଉଁଝର ଯୋଡ଼ା ଅଞ୍ଚଳର କୁମାର ଯୋଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କରଞ୍ଜିଆରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱଚ୍ଛ ଭାରତ ପାଇଁ ପ୍ଲାଷ୍ଟିକ୍ ବର୍ଜନ, ରୋଡ ସେଫ୍ଟି, ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଖିଦିମତ କମିଟିର ସଦସ୍ୟ ଝାରସୁଗୁଡ଼ାର 50ଟି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ ଓ ପ୍ରଚାର ପ୍ରସାର ପାଇଁ ଚିତ୍ରାଙ୍କନ ମାଧ୍ୟମରେ ସଚେତନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଘନଶ୍ୟାମ ହେମଲତା ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ଦାସ, ଖିଦିମତ କମିଟିର ସଦସ୍ୟ ଗୁଡୁ ପେଣ୍ଟର, ଏସ୍କେ କଲିମ, ରୁବିନା ଖାନ ପ୍ରମୁଖଙ୍କୁ ପ୍ରତିଯୋଗିତାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ।
हमारा उद्देश्य ये है कि हम झारसुगुड़ा के कम से कम 100 स्कूल में जाएंगे और हमारा खाली ड्राइंग ही नहीं, अभी तो फर्स्ट चैप्टर हमारा ड्राइंग हो रहा है, सेकंड हम लोग लेंगे जैसे कि डांस कंपटीशन, सिंगिंग कंपटीशन और भी जितने भी है, कराटे, ये जो भी है, जो एक्टिविटी हम चाहते हैं, हर बच्चों को हम एक टैलेंट खोज रहे हैं कि झारसुगुड़ा से हम किंग बनाएंगे, जो हम उनको मतलब डिस्ट्रिक्ट लेवल से लेके नेशनल लेवल तक का जाएंगे। और हमारा खास उद्देश्य ये होगा कि पूरे हिंदुस्तान के अंदर में हम लोग को प्लास्टिक बंद करना है। प्लास्टिक बंद करने के साथ साथ हम लोग को स्वच्छ भारत का एक मैसेज देना है, जो स्वच्छ भारत अभियान जो हमारे महात्मा गांधी जी लेके चले थे, हम उसको लेके आगे बढ़ाना चाहते हैं। हमारा जो दायित्व है, हम उसको निभा रहे हैं।
ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝାରସୁଗୁଡ଼ା ମନମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 10 ତାରିଖରେ ମାନ୍ୟବର ଜିଲ୍ଲାପାଳ ଏବଂ ସିଡିଏମ୍ ଓ ଜାତୀୟ କୃମିନାଶକ ଦିବସରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ଜିଲ୍ଲାପାଳ ଝାରସୁଗୁଡ଼ା, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କୃମିନାଶକ ଔଷଧ ନିଜ ହାତରେ ଖୁଆଇଥିଲେ। ପ୍ରତ୍ୟେକ 1 ବର୍ଷରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଔଷଧ ଖାଇବା ପାଇଁ କହିଥିଲେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ ବିଭିନ୍ନ ଅନୁଷ୍ଠାନ ତଥା ଗଣମାଧ୍ୟମମାନଙ୍କ ଜରିଆରେ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତଙ୍କୁ ଜଣାଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନନ୍ଦପୁର ପୋଲିସର ଗୁଣ୍ଡାରାଜ। ଜମି ଜମା ମାମଲାକୁ ନେଇ ଲକ୍ଷ୍ମଣ ପ୍ରଧାନୀକୁ ନନ୍ଦପୁର ଏସ୍ଡିପିଓ ମାଡ଼ ମାରିବା ଅଭିଯୋଗ। ଏଭଳିଆ ଏକ ଦୃଶ୍ୟ ଦେଖିବାକୁ ମିଳିଛି ନନ୍ଦପୁର ଥାନାର। ଗତକାଲି ଲକ୍ଷ୍ମଣ ପ୍ରଧାନୀ ନିଜ ସ୍ତ୍ରୀ ସହ ବାହାଘର ଭୋଜି ଖାଇବାକୁ ଯାଉଥିଲେ ଏବଂ ନନ୍ଦପୁର ଏସ୍ଡିପିଓ ତପନ କୁମାର ମହାନନ୍ଦ ଗୋଟିଏ ଜମି ମାମଲାକୁ ଆଧାର କରି ବିନା ଏଫଆଇଆରରେ ତାଙ୍କୁ ଉଠାଇ ନେଇ ଥାନାରେ ନ ରଖି ମାଡ଼ ମାରିବା ଅଭିଯୋଗ କରିଛନ୍ତି ପୀଡ଼ିତଙ୍କ ସ୍ତ୍ରୀ। ପୀଡ଼ିତଙ୍କ ଅବସ୍ଥା ସଙ୍କୀର୍ଣ୍ଣ ହୋଇଥିବାରୁ ପ୍ରଥମେ ନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଏସ୍ଡିପିଓ ସାର୍ଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହି ଘଟଣା ପରେ ସାଧାରଣ ଜନତାଙ୍କ ପୋଲିସ ପ୍ରଶାସନ ଉପରେ ବିଶ୍ୱାସହରା କରୁଛନ୍ତି ଲୋକେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅସ୍ତରଙ୍ଗ ବ୍ଲକରେ ଚାରା ରୋପଣ ଦୁର୍ନୀତି ଅଭିଯୋଗକୁ ନେଇ ପୁରୀ ଭିଜିଲାନ୍ସର ତଦନ୍ତ ଆରମ୍ଭ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଚାରା ରୋପଣ ଦୁର୍ନୀତି ଅଭିଯୋଗକୁ ଭିତ୍ତି କରି ପୁରୀ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ପୁରୀ ଭିଜିଲାନ୍ସର ଡିଏସ୍ପି ହରିନାରାୟଣ ପତି ସୋମବାର ପୂର୍ବାହ୍ନରେ ଅସ୍ତରଙ୍ଗରେ ପହଞ୍ଚି ସିଧାସଳଖ ଅଭିଯୋଗ ଥିବା ଅଞ୍ଚଳକୁ ଗସ୍ତ କରିଥିଲେ। ପ୍ରଥମେ ନୂଆଗଡ଼ ପଞ୍ଚାୟତରେ ପହଞ୍ଚି କାର୍ଯ୍ୟକାରୀ ହୋଇଥିବା ଚାରା ରୋପଣ ପ୍ରକଳ୍ପଗୁଡ଼ିକୁ ଦେଖିଥିଲେ। ପ୍ରକୃତରେ ଅଭିଯୋଗ ଥିବା ସ୍ଥାନଗୁଡ଼ିକରେ ଚାରାରୋପଣ ହୋଇଛି ନା ନାହିଁ, ସିଧାସଳଖ ସରଜମିନ ତଦନ୍ତ କରିଛନ୍ତି। ନୂଆଗଡ଼ରୁ କିଛି ସୁରାକ ମିଳିବା ପରେ ଅପରାହ୍ନ 4ଟା ସୁଦ୍ଧା ନଗର ପଞ୍ଚାୟତକୁ ଗସ୍ତ କରିଥିଲେ। ସେଠାରେ ଚାରାରୋପଣ କାର୍ଯ୍ୟରେ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଦେଖାଇଥିଲେ। ଅସ୍ତରଙ୍ଗର ନୂଆଗଡ଼ ପଞ୍ଚାୟତ, ଝାଡଲିଙ୍ଗ ଓ ନଗର ପଞ୍ଚାୟତରେ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନରେ ଚାରା ରୋପଣ କାର୍ଯ୍ୟରେ ସାଂଘାତିକ ଦୁର୍ନୀତି ହେବା ନୂଆଗଡ଼ର ଜିତେନ୍ଦ୍ର ସ୍ୱାଇଁ ପ୍ରଥମେ ଅଭିଯୋଗ କରିଥିଲେ। ସେ ପୁରୀ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ରାଜ୍ୟ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୁରୀ ଜିଲ୍ଲାପାଳ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବିଡିଓଙ୍କ ତରଫରୁ ତଦନ୍ତ ହେବାରେ ବିଳମ୍ବ ହେବାରୁ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଗତ ନଭେମ୍ବର ମାସରୁ ଅଭିଯୋଗ ପଡ଼ି ରହିଥିଲା। କିଛି ଦିନ ଭିଜିଲାନ୍ସ ଚୁପ୍ ହୋଇଯିବା ପରେ ଏବେ ଖୋଳତାଡ଼ କରିବାକୁ ତଦନ୍ତ ଆରମ୍ଭ କରିଛି। ଡିଏସ୍ପି ଶ୍ରୀ ହରିନାରାୟଣ ପତି ନିଜ ହେଫାଜତରେ ନିଜେ ତଦନ୍ତ ଦାୟିତ୍ୱ ହାତକୁ ନେଇଛନ୍ତି। ପ୍ରଥମ ଦିନରେ ତଦନ୍ତ ହେବା ବେଳେ ଦୁର୍ନୀତି ହେବାର ସୁରାକ ମିଳିଛି। ଖବର ମିଳିବା ପର୍ଯ୍ୟନ୍ତ ଡିଏସ୍ପି ଶ୍ରୀ ପତି ବିଭିନ୍ନ ସ୍ଥାନରେ ଗଛ ଗଣିବା ସମେତ ନିର୍ଦ୍ଧାରିତ ସ୍ଥାନରେ ଆମ୍ବ, ନଡ଼ିଆ ଓ କାଜୁ ଲାଗିଛି ନା ନାହିଁ, କେତେ ପରିମାଣ ଲାଗିଛି ତାର ହିସାବ ଖୋଜିଥିଲେ। ତଦନ୍ତ ବେଳେ ଫିଲ୍ଡରେ ଡିଏସ୍ପି ଶ୍ରୀ ପତି ରହି ଗଛ ଗଣିବାର ଜଣାପଡ଼ିଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଇସ୍କନର ଅଦିନିଆ ରଥଯାତ୍ରାର ବିରୋଧରେ ଏକ ପ୍ରତିବାଦ ସଭା କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ବଳଦେବଜୀଉ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ସଂସ୍କୃତିର କର୍ମକର୍ତ୍ତାମାନେ ମଧ୍ୟ ଏହି ପ୍ରତିବାଦ ସଭାରେ ଉପସ୍ଥିତ ରହି ଅଦିନିଆ ରଥଯାତ୍ରାର ବିରୋଧ କରିଥିଲେ। ଇସ୍କନ ଯଦି ଧାର୍ମିକ ଭାବନାକୁ ଆଘାତ ଦେଇ ଏହିଭଳି ଅଦିନିଆରେ ରଥଯାତ୍ରା କରେ, ତେବେ ପରିସ୍ଥିତି ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି କର୍ମକର୍ତ୍ତାମାନେ।
ଆଭିମୁଖ୍ୟ ଏହା ଯେ ସାରା ଓଡ଼ିଶାର ଯେ ଆମର ଯିଏ ଜଗନ୍ନାଥ, ସାରା ବିଶ୍ୱର ଯିଏ ପୂଜ୍ୟ, ତାଙ୍କୁ ଯେଉଁ ପ୍ରକାର ଇସ୍କନ ବାଲା ଅଦିନିଆ ରଥଯାତ୍ରା କଲେ, ସେଇଟା ଆମର ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଆଘାତ ଆସିଛି। ଯେଉଁ ଆଘାତର ପ୍ରତିଫଳନ ହେଇଛି ଆଜି ଏଇଠି ହେଇଛି, ଅୟାରମ୍ଭ ହେଇଛି। ଏହା ସାରା ଓଡ଼ିଶା କ'ଣ, ସାରା ଭାରତ, ସାରା ବିଶ୍ୱକୁ ବ୍ୟାପିବ ଖୁବ୍ ଶୀଘ୍ର। ଇସ୍କନ ବାଲା, ତୁମେ ଖୁବ୍ ଶୀଘ୍ର ସାବଧାନ ରୁହ, ଏସବୁ କାର୍ଯ୍ୟକ୍ରମରୁ ବିରତ ରୁହ।
ଆଜି ଏଇ ମାଟିରେ ଆମେ ଏଇ ଯେଉଁ ଆମର ବଳଦେବଜୀଉ ମନ୍ଦିରରେ, ଏଇ ଯେଉଁ ବ୍ରହ୍ମକ୍ଷେତ୍ର ବଳଦେବଜୀଉ ମନ୍ଦିରରେ ଯେଉଁ ପ୍ରତିବାଦ ସେବା, ଇସ୍କନ ମନ୍ଦିରରେ ଯେଉଁ ଇସ୍କନ ତରଫରୁ ଯେଉଁ ଅଦିନରେ ରଥଯାତ୍ରା କରୁଛନ୍ତି, ତାହା ବହୁତ ଦୁଃଖର ବିଷୟ। ଏମାନେ ସମସ୍ତେ ମର୍ମାହତ, ସମସ୍ତେ ଜଗନ୍ନାଥ ପ୍ରେମୀ ମର୍ମାହତ ହେଇଯାଇଛନ୍ତି। ଏବଂ ଆମର ପ୍ରକୃତ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହେବାର କଥା, ଆବାହମାନ କାଳରୁ ତାହା ଚାଲି ଆସୁଛି, କିନ୍ତୁ ଅଦିନରେ ରଥଯାତ୍ରା କରିବା ବଡ଼ ଦୁଃଖର ବିଷୟ।
କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।